ବରଗଡ଼ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। 15 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇ ସହିତ ଗଞ୍ଜେଇ ଚାଲାଣ ହେଉଥିବା ଟ୍ରକକୁ ଜବତ କଲା ସଦର ପୋଲିସ। ଗଞ୍ଜେଇ ଚାଲାଣକାରୀ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଆଜି ବରଗଡ଼ ଏସ୍ପି ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାର ପର୍ଦ୍ଦାଫାଶ ବେଳେ ବରଗଡ଼ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ସମ୍ବଲପୁର ପଟୁ ରାୟପୁର ପଟକୁ ଏକ ଟ୍ରକ୍ ଦ୍ରୁତଗତିରେ ଯାଉଥିବା ବେଳେ ପଥଲାମିଲ ଛକଠାରେ ସଦର ଥାନା ପୋଲିସ ଟ୍ରକ୍ଟିକୁ ହାତ ମାରି ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଟ୍ରକ୍ଟି ଦ୍ରୁତ ଗତିରେ ଚାଲି ଯାଇଥିଲା ଏବଂ ରାସ୍ତା କଡ଼ରେ ଥିବା ଅନ୍ୟ ଏକ ମାଲବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ତେବେ ଏହି ଟ୍ରକ୍କୁ ଗୋଡ଼ାଉଥିବା ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଟ୍ରକ୍ଟିକୁ ଯାଞ୍ଚ କରିବାରୁ ଏହି ଟ୍ରକ୍ରୁ 3 କ୍ୱିଣ୍ଟାଲ ଗଞ୍ଜେଇ ବାହାରିଲା। ଟ୍ରକ୍ ଭିତରେ ଛୋଟ ଛୋଟ ଚାରା ଭର୍ତ୍ତି କରାଯାଇଥିବା ବେଳେ ତଳେ ଲୁଚାଯାଇଥିଲା ବ୍ୟାପକ ଗଞ୍ଜେଇ। ତେବେ ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରଗଡ଼ ଏସ୍ପି। ଗିରଫ ଟ୍ରକ୍ ଡ୍ରାଇଭର ଜଣକ 31 ବର୍ଷ ବୟସର ଗଣେଶ ଯାଦବ ହୋଇଥିବା ବେଳେ ସେ ବିହାର ରାଜ୍ୟ ଦରଭଙ୍ଗା ଜିଲ୍ଲାର ବାହାଦୁରପୁର ଥାନା ଅନ୍ତର୍ଗତ ଅହିଲା ଗାଁର ମୂଳ ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି। Bureau report, NFTV.